ମା ପାଖରେ ତା ଛୁଆଠାରୁ ବଡ଼ ଆଉ କେହି ନୁହେଁ। ସମସ୍ୟା ଯେତେ ଗୁରୁତର ଥାଉ, ପରିସ୍ଥିତି ଯାହା ବି ହେଉ, ଗୋଟେ ମା କେବେ ବି ନିଜ ଛୁଆକୁ କୌଣସି ମତେ ନିଜଠାରୁ ଦୂରେଇ ହେବାକୁ ଦେଇନଥାଏ। ସେ ମଣିଷ ହୁଅନ୍ତୁ କିମ୍ବା ପଶୁ, ସମସ୍ତଙ୍କ ପାଇଁ ମାର ସ୍ନେହ ସମାନ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ସାମ୍ନାରେ ଟ୍ରଲିରେ ଗୋଟିଏ ଆହତ ବାଛୁରୀ ଆଉ ତା ପଛେ ପଛେ ଦୌଡୁଛି ମା ଗାଈ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମାରେ। ଗତକାଲି ରାତିରେ ଗୋଟିଏ ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିଲା ଗୋଟିଏ ବାଛୁରୀ।
ବଞ୍ଚିଛି ବୋଧେ ସେଟା ନା?
ତେବେ ପାଖରେ ବାଛୁରୀର ମା ମଧ୍ୟ ଥିଲା। ଆହତ ବାଛୁରୀକୁ ଚିକିତ୍ସା ନିମନ୍ତେ ଏକ ଟ୍ରଲିରେ ମାଲକାନଗିରି ପଶୁ ଚିକିତ୍ସାଳୟକୁ ନେଇଥିଲେ ଲୋକେ।
ରାଜାର ଗାଡ଼ ଅଛି।
ନିଜ ଛୁଆର ପାଖ ଛାଡ଼ି ନଥିଲା ମା। ବାଛୁରୀ ପଛେ ପଛେ ପ୍ରାୟ 1.5 କିଲୋମିଟର ଦୌଡ଼ି ଦୌଡ଼ି ପିଛା କରିଥିଲା ଗାଈଟି। ଟ୍ରଲି ଗତି ସହ ତାଳ ଦେଇ ଯାଇପାରୁନଥିଲା ସତ, କିନ୍ତୁ ନିଜ ସମସ୍ତ ବଳ ପ୍ରୟୋଗ କରି ଛୁଆର ନିକଟତର ରହିବାକୁ ଚଳାଇଥିଲା ଆପ୍ରାଣ ଉଦ୍ୟମ।
ମଣିଷ ମାନବିକତା ଆଜି ହରାଇ ଦେଇଥିଲା ବେଳେ।
ଗୋଟିଏ ଜନ୍ତୁ ହୋଇ ବି ଦେଇଛି ମମତାର ନିଛକ ଉଦାହରଣ।
ଆଉ ଟିକେ।